ନିର୍ବାଚନ ପରେ ଅଶାନ୍ତ ଖଣି ଅଞ୍ଚଳ, ବିଜୟୀ ବିଧାୟକ ସନାତନ ମହାକୁଡ଼ ନୀରବ କାହିଁକି? କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଗତ ନିର୍ବାଚନରେ ବିଜେଡି ବିଧାୟକ ସନାତନ ମହାକୁଡ଼ ବିଜୟୀ ହୋଇଥିବା ବେଳେ ଖଣି ଅଞ୍ଚଳ କିନ୍ତୁ ଅଶାନ୍ତ ହୋଇପଡ଼ିଛି। ଦିନକୁ ଦିନ ବିଭିନ୍ନ ଖଣି କମ୍ପାନୀମାନଙ୍କରେ ଧାରଣା ଓ ବିରୋଧ ପ୍ରଦର୍ଶନ କରାଯାଉଥିବା ବେଳେ ସମ୍ପୂର୍ଣ୍ଣ ନୀରବ ରହିଛନ୍ତି ବିଧାୟକ ସନାତନ ମହାକୁଡ଼। ପ୍ରଶ୍ନ ଉଠେ, ଏସବୁ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନରେ କାହାର ହାତ? ସେଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାମେବାରୀ ଥାନା ଅନ୍ତର୍ଗତ ଜୁରୁଡ଼ି ଅପାହାତୁ ନିକଟରେ ଥିବା ବାଂଶପାଣି ଓ ଏମ୍ସି ଖଣିରେ ପରିବହନ କାର୍ଯ୍ୟକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ସଂଘର୍ଷ ହୋଇଛି। ଏହି ସଂଘର୍ଷରେ 3 ଜଣ ମହିଳା ଆହତ ହୋଇଥିବା ଜଣାପଡ଼ିଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଜଣାପଡ଼ିଛି ଯେ, ଏକ ପରିବହନ ସଂସ୍ଥା ଶନିବାରଠାରୁ ପରିବହନ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ଟ୍ରକକୁ ଅଟକାଇଥିଲେ। ଏହାପରେ ଦୁଇ ଗୋଷ୍ଠୀ ମଧ୍ୟରେ ପଥର ମାଡ଼ ହୋଇଥିଲା। ପଥର ମାଡ଼ରେ କିଛି ମହିଳା ଲହୁଲୁହାଣ ହୋଇଛନ୍ତି। ପୋଲିସ ପହଞ୍ଚିଥିଲେ ହେଁ ପୋଲିସ ସମ୍ମୁଖରେ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଉଗ୍ର ରୂପ ଧାରଣ କରିଥିଲା। କିନ୍ତୁ ପୋଲିସ ସାଜିଥିଲା ନୀରବ ଦ୍ରଷ୍ଟା। ପୋଲିସ ଫୋର୍ସ ଦ୍ୱାରା କିଛି ସମୟ ପରେ ପରିସ୍ଥିତିକୁ ଆୟତ୍ତ କରାଯାଇଥିଲେ ହେଁ ଉକ୍ତ ଖଣି ଅଞ୍ଚଳରେ ଏବେ ବି ଉତ୍ତେଜନା ଲାଗି ରହିଛି। ପରିବହନକୁ ନେଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବା ପରେ ଗଣ୍ଡଗୋଳ କରୁଥିବା ଦୁଇ ଗୋଷ୍ଠୀକୁ ସେଠାରୁ ଘଉଡ଼ାଇ ଦିଆଯାଇଛି। ଶୁଣନ୍ତୁ କ'ଣ ରହିଛି ସ୍ଥାନୀୟ ବାସିନ୍ଦାମାନଙ୍କ ଅଭିଯୋଗ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସେଠି ଆସ। ଇଏ ବାଁସ କେତେବେଳେ ଆସିଲ ତୁମେ?
ମୁଁ ସକାଳୁ ସାର୍, ଆମ ନାମ ଲେଖି ସାରିଛନ୍ତି।
କେତେ କେତେ କରି କହିଛନ୍ତି?
ଏଟା ତ କହିପାରିବି ବୁଆ, ଦେବ ହେଲେ ବି ନାଇଁ ଦେବ ହେଲେ ବି।
ହଁ ଯେ, କେତେ ତ କୁହାହେଇଦିଆ ନା ଯେ 100 ହଉ, 200 ହଉ, କେତେ କହିଥିଲା?
ହଁ, ଏକା କହିଥିନି।
କେତେ?
200 ବୋଲି।
କିଏ କହିଥିଲା? ତୁମର ବୁଝୁଛି କିଏ ସେଠି?
ଏଠି ତୁମର ଗାନି ଲେଖି।
ନା, ମୁଁ କିଏ ବୁଝୁଛି ସେଇଟା ପଚାରୁଛି, ଆମେ କେମିତି ଜାଣିବୁ? ତୁମର ସେଠି ତ କିଏ ବୁଝୁଥିବ ବାଁସପାଣିରେ।
ତୁମର ଏଠି ନେଇ ଲେଖିଥିଲି ସାର୍ କଥା।
ଆଚ୍ଛା, ଏଠି ଲେଖିଥିଲେ ନାଇଁ କି?
ତୁମେ କେନ୍ ପାର୍ଟି ଆଡ଼ୁ?
ହଁ?
କେନ୍ ପାର୍ଟି ଆଡ଼ୁ?
ତୁମେ ଜାଣିଛ?
କାର ଲୋକ ତୁମେ? ମାନେ କିଏ ଡାକଲା ତୁମକେ ଏଠି?
କହିଦେବି।
ହୁଁ, କୁହ।
ମୋକେ ଡାକିଥିଲା ଇଏ ସୁଶୀଲ।
ସୁଶୀଲ କେନ୍ଠିକାର?
ବାଁସପାଣି ବାଲା।
ବାଁସପାଣି ବାଲା। ସେ ସୁଶୀଲ କାର ଲୋକଟା?
ଏଟା ମକେ ତ ଉକୁଲ ନାହିଁ ଭାଇ, ଏତେ ନାଇଁ ପଚାରବ। ମୁଇଁ କାର ଲୋକ ନାହିଁ, କାହାର ବେମାର ଚାଲୁ ନାହିଁ, ଏତେ ନାଇଁ କହିପାରିବି।
ହଁ, ଠିକ ଅଛି ମଉସା, ତୁମକେ କି କହିକି ଡାକନା ଏଠି?
ଆରେ ଏମାନେ ମିଟିଂ ବୋଲି ଡାକିଥିଲେ ଆମକେ, ସତ କହିଦେଇ।
ଆଚ୍ଛା ଆଚ୍ଛା।
ଆମେ କାରି ଡାରି ବି ନାହିଁ।
ନାଇଁ, ଠିକ କଥା, ଠିକ କଥା।
ଆରେ ବୁଆ, ତୁମେ ପାଞ୍ଚ ଲୋକରେ ଆମେ କେତେ କାମ ବନ୍ଦ ହେଇଛି, କେମିତି ଗରିବ ଲୋକ କାମ ପାଇମେ ବୋଲି ତୁମେ ମୋକେ ଠିକ ତୁମେ ଡାକିଛ, ତୁମକେ ଅଟୋମେଟିକ ମୋକେ ପଚାରୁଛ। ମୁଇଁ ପାଞ୍ଚ ଲୋକ ଲାଗି ଆମେ ଗଟକି ବୁଲୁଛୁ। ମୁଇଁ ସ୍ୱତନ୍ତ୍ର କହିଦେବି କେମିତି ଖାଦାନ ବନ୍ଦ ହେଇଛି, କେମିତି ମଣିଷ ଆମେ କେମିତି ବଞ୍ଚିବା, ଏଗା ମୋକେ କୁହ। ରେକର୍ଡ କର ମୋ ନାମ। ଏସେଲା ଖାଦାନ କେମିତି ବନ୍ଦ ହେଲା, ରୁଣ୍ଟା କେମିତି ବନ୍ଦ ହେଲା, ଅମସି କେମିତି ବନ୍ଦ ହେଲା।
ହଇ ଯେ, ଆଜି କି ବୋଲିକିନା ଡାକଲେ ତୁମକେ?
ମିଟିଂ।
ମୁଇଁ ମିଟିଂ।
ଆଉ କେତେ କେତେ ଦେମୁ ବୋଲି କହିଥିଲେ ଆଜିରେ?
220 ବୋଲତିନେ ବୁଆ, ମୁଇଁ ଏଇ 200 ନାଇଁ ମୁଇଁ।
ଦେଲେ ପଇସା ଦେଲେ? କିଏ ଦିଆ ତେବେ ପଇସା ତୁମକେ?
ତୁମେ ଦେବ।
ଆମେ କେନ୍ଠୁ? ଆମେ ତ ତୁମକେ ଡାକି ନାଇଁ ନା।
ଆରେ।
ତୁମେ ପାଇଲେ ଆମକେ ଦବ ଆଉ।
ତୁମେ ପାଇଲେ ଆମକେ ଦବ।
ଛୁଆକେ।
ଦେଖ ବାବା, ଦେଖ ଛୁଆ, ଆମେ ତୁମେ ବି ଛୁଆ ମୋର।
ହଁ।
ତୁମେ ଦେଖ, ଏ ଖାଦାନ ଆମେ ଛାଡ଼ିଲେ ତୁମେ ଟିକେ ହେଲେ ଗାଡ଼ି ଚଲେଇ ପାରିବ ନା, ଟିକେ ଆମେ ଛାଡ଼ି ପାରମୁ। ହେଗା ବାବ, ତୁମେ ମୋକେ ଖାଲିଟା ନେଇ ତୁମେ।
କାଲି ବି ଆସିଥିଲ?
ହଁ।
କାଲି ବି ଆସିଥିଲ?
ହୁଁ, କାଲି ବି ଆସିଥିଲି।
କାଲି ମିଳିଲା ପଇସା?
ନାଇଁ, ସେ ପଇସା ବି ନାଇଁ ଲେଇ ଛୁଆଗା, ମୁଇଁ କାଠୁ ପଇସା ନାଇଁ। ଦେଖ ଛୁଆଗା, ତୁମେ ବେଲାଡର ଚଲାଅ କି ଡାମ୍ପର ଚଲାଅ କି ହାଇବା ଚଲାଅ, ମୁଇଁ ଖୁସିରେ ଥାଇ। ସବୁ ଛୁଆଗା ମୋର, ଆମେ କାମ ପାଇଯାଉ, ଏଟା ମୋର ଜିନ୍ଦଗିରେ ଥାଉ ନାକି।
ହଉ, ଠିକ ଅଛି।
ତ 2 ଦିନ ହେଇଗଲାଣି ଆସୁଛ ନାଇଁ?
ବାବା, ମୁଇଁ ଦେଖ, ତୁମେ ବି କାମ ଲାଗି ଏଠି ଘର ଥାଉ କି ବାହାରେ ଥାଉ, ତୁମେ ପେଟ୍ରୋଲ ଲଗେଇ ଅଛ, ଆମେ ପେଟ୍ରୋଲ ଲଗେଇ ଆମେ ବି ଗଟକି ବୁଲୁଛୁ। ଆମର ଘର 11 ଦିନ ଅଛି। ମକେ ସେଇ ଏତେ ତକ୍ ନାଇଁ ଦେଖିବ, ଏ ମୋବାଇଲରେ ନାଇଁ ଉଠେଇବ ହେଲେ ବି ଉଠେଇବ ହେଲେ ବି।
ଠିକ ଠିକ।
ମୋବାଇଲ ଉଠିଲେ ଭଲ। ଠିକ ଅଛି।
ଆପଣଙ୍କ ପରିଚୟଟା?
ହଁ, କ'ଣ ହେଇଛି କ'ଣ କହିଲେ?
ଆମେ ଏଠି ଆମ କାମ ପାଇଁ ଏଠି ବସିଛୁ। ପୋଲିସ ଲାଞ୍ଚ ଖାଇଛି, ଗୁଣ୍ଡା ଆଣିଛନ୍ତି ସବୁ, ତାଙ୍କ ସପୋର୍ଟ ଅଛନ୍ତି। ଆମକୁ ନ୍ୟାୟ ଦରକାର, ନ୍ୟାୟ ଦରକାର। ଆଉ
ସାର୍, ପୋଲିସ ଥିବା ଅବସ୍ଥାରେ କେମିତି ଆକ୍ରମଣ ହେଲା ସାର୍, କହିବେ କି? ସାର୍, ପୋଲିସ ଥିବା ଅବସ୍ଥାରେ, ସାର୍, ପୋଲିସ ଥିବା ଅବସ୍ଥାରେ କେମିତି ହାତ ଉଠେଇଲେ ସାର୍? ଘଟଣା କ'ଣ ହେଇଛି ଭାଇ?
ଘଟଣା କ'ଣ ଆଜ୍ଞା, ମୁଁ ଭଲସେ ଜାଣିନି। ଏଠି ଚାଲିଛି ଯେ ଆମେ ମାନେ ମାଇନ୍ସ ଗୁଡ଼ାକୁ ଆମେ ମାନେ ଯୋଉ ପାଖ ଲୋକ ଆମେ ଚଲେଇ, ମାନେ ପାଖ ଲୋକ, ଯୋଉ ଲୋକାଲ ଲୋକ କାମ କରିବେ ଆଉ ବାହାରିଆ ଲୋକ କରିବେନି। ଆମର ସେତିକି ଥିଲା। ଏଠି ଗାଡ଼ି ଛାଡ଼ିବାର ନଥିଲା ଯେତେ ଯାଏଁ ଷ୍ଟ୍ରାଇକ୍ ସରିନି ସେତେ ଯାଏଁ। କିନ୍ତୁ ଏଇ ଯୋଉ ଆସୁଛନ୍ତି ଯୋଉ ଅନ୍ୟାୟ ଭାବରେ, ପୋଲିସ ଆସିଛନ୍ତି କେତେବେଳୁ ଦେଖିଛନ୍ତି ଆପଣମାନେ, ପୋଲିସ ଆସିଛନ୍ତି ତ ସେମାନେ ସେଠି ଅଛନ୍ତି। ତ ସେ ଆସିବା ଭିତରେ ଯୋଉ ଆଟାକଟା ହେଲା, ତ ସେମାନେ ଯୋଉ ବାଡ଼ି ଫାଡ଼ି ଧରିକି ଯୋଉ ଝିଅମାନଙ୍କୁ ବି ମାନେ କୋଉ ପ୍ରକାର ରୁଲ ଯୋଉ ବାଡ଼ିରେ ମାରୁଛନ୍ତି, ଏଇଟା କୋଉ ପ୍ରକାର? ଏଠି ସେମାନେ ବାହାରୁ ଯୋଉ ଗୁଣ୍ଡା ଆସିଛନ୍ତି, କିଛି ବି ଆସନ୍ତୁ, ମୋର ସେଗୁଡ଼ାରେ କିଛି ଯାଏ ଆସେନି ତାକୁ। ଆମେ ଏଠି ପାଠ ପଢିକି, ମୁଁ MA କରିଛି ସାର୍, କିନ୍ତୁ ଏଠି ରାଲିରେ ବସିଛି କ'ଣ ପାଇଁ ନା ମତେ ଚାକିରି ଦରକାର, ଚାକିରି ଦରକାର। କିନ୍ତୁ ସେଟା ମୁଁ ସାର୍ କହିପାରିବିନି।
ଆପଣଙ୍କୁ ପିଟିଲା କିଏ?
ବହୁତ ଗୁଣ୍ଡା ଅଛନ୍ତି ସାର୍।
ପିଲା ଗୁଡ଼ା ନା ଝିଅ ଗୁଡ଼ା?
ପିଟି ପାରିବନି, ସେମାନେ ସିଧା ଆସିକି ପିଟି ଦେଲେ ଗୋଡ଼ରେ। ବାଡ଼ି ତ ଧରିଥିଲେ ସାର୍, ଆପଣ ଦେଖିଥିବେ। ପୋଲିସ ସେତିକି ବହୁତ ଆଗରୁ ଆସିଛନ୍ତି, ଦେଖିଥିବେ ଆପଣମାନେ, ପୋଲିସ ସେଇଠି ଅଛନ୍ତି। ପୋଲିସ ଆମେ ଆଗରୁ ଯଦି ପ୍ରୋଟେକ୍ସନ କରିଥାନ୍ତେ, ଯୋଉ ଲେଡିଜ ମାନେ ଆସିକି, ପୁଅମାନେ ଆସିକି ଯୋଉ ମାଡ଼ଟା କଲେ, ସେଟା କରିପାରିଥାନ୍ତେ କି ସାର୍?
ବସି ଆସିଛୁ ଆମେ କି ବସିଥିନୁ କି ବୋଲି ବସିଥିନୁ। ଆଜି ଯୋଉ ଆସନାଇଁ ଜଡା କି 22 ପାଇଁ ଯୋଉଠି ବି ଆସିଥାଉ, କିନ୍ତୁ କାହିଁ ଆମେ ବସିଥିନୁ, ଆମକେ କି ପାଇଁ କେସରେ ଘୁସରା କରି ମାର ନାହିଁ। ପୁଲିସ ମାନେ ଖାଲି ଦେଖୁଥିନି, ଆଉ କିଛି ନାହିଁ। ହେଲା, ଆମେ ଆମର ଘର ଏଠି, ଆଧାର କାର୍ଡ କି ଯାହା ବି ଦେଖଉଛନ୍ ଦେଖଉନ୍, ସେମାନେ ଦେଖେଇକିରି ଦେଖୁନ୍। ଆମେ ଏଠି ଲୋକା, ଲେକିନ ଆମର ଲୋକ କିଛି ନାହିଁ। ଏତ୍କି ମାସ, ଦେଢ଼ ମାସ ହେଲାନି ବସିଛୁ, ଆମର ଲୋକ କିଛି ନାହିଁ। ମାନେ ସେମାନେ କାଲି 2 ଦିନ ହେଲା ଆସିକରି ମାରପିଟ କରମେ। ଆଜି କେତେ ଲୋକ ମାଛ ଟଡା ଧରି ଧରି ଆସିନି। ଆମର ଲୋକକେ ଦେଖ, କିଏ ଯଦି ଟଡା ଧରିଛି ତ ମତେ କୁହ। ହେଲା, ଆଉ କିଛି ନାହିଁ। ଆମର କାମ ପାଇଁ କହୁଥିଲୁ, କାମ ପାଇଁ ଆମର ଘର ପାଖରେ ଯେତେବେଳେ ମାଇନ୍ସ ଖୋଲିଲା ବେଳେ କହିନାହିଁ ତୁମର ଏଇ ପାଖରେ କାମ ସବୁ କରମୁ। ଯେତେବେଳେ କାମ ପାଇଁ ଯଦି କହିନାହିଁ, ଆମର ଦିଅର କାକେ ପୁଲିସ ନେଇଗଲେ। କି ଗୋଟେ ନ୍ୟାୟ ହଉଛି? ସେଇଟା ମତେ କୁହ।
1.5 ମାସ ହେଲାନି ବସିଛୁ ଆମେ, କାହାରି ସାଙ୍ଗରେ କଳି ଝଗଡ଼ା ଲାଗେ ନାହିଁ। ଆମର ଜାଗାରେ ଆମେ ବସିଛୁ। ଏଇଠି ଗଛ ମାଛ କେତେ ଥିଲା, କେରେଜ ଘର ଗୋଟେ ଥିଲା। ଏଇ ମାଇନିସଟା ଖୋଲା ହେଲା। ଆମେ ମାଇନିସକେ ଦାବି କରୁଛୁ, ମାଇନିସ ଫାଇସଲା କରୁ ବୋଲି, ଛୁଆ ପିଲାକେ କାମ ଦେଉ ବୋଲି, ଆମକେ କାମ ଦେଉ ବୋଲି। ଆମେ କାହାରିକେ ଲଢ଼େଇ ନାକେ ନାହିଁ, କାହାରିକେ ଆମେ କିଛି କହିପାରକେ ନାହିଁ। ସେମାନେ ଆସିକିରି ନି ପୁଅ ଛୁଆ ବି ମାରି ନେଇଗଲେ, ଝିଅ ଛୁଆ ବି ମାରି ନେଇଗଲେ, ହେଲେ ବି ଚୁପ୍ ହେଇକରି ଅଛୁ। ଆମର କେହି ବି ନାହିଁ, କେହି ଆମର ପୁଅ ଛୁଆ କେହି କିଛି କହିକେ ନାହିଁ, ମାରପିଟ ବି କରିକେ ନାହିଁ। ଆମର ଜାଗାରେ ଆମେ ବସିଛୁ। ଆମେ କାହାରି ଜାଗା ତାଙ୍କର ଜାଗା ଯାଇକରି ଆମେ ଲୁଟକେ ନାହିଁ। ଆମର ଜାଗାରେ ଆସିକରି ଲୁଟୁଛନ୍, ହେଲେ ବି ଆମେ ଚୁପ୍ ହେଇକରି ଅଛୁ। ଜନା ବଡ଼ବିଲର ଲୋକ ଆସିବେ ଆମର ଏଇ ବସ୍ତି ଏରିଆକେ। ଆମର ଏଇ ବସ୍ତି ଏରିଆରେ ଆମର କେହି ଗୋଟେ ହେଲେ ବାହାରି ନାଇଁ। ଦେଖିଲ ଯେ ତୁମ ସାମ୍ନା ଥାଇକିରି ଗୋଟାଇ ଗୋଟାଇ ଦୁଇ ଜଣକେ ଦରମରା ହେଇଯାଇଛି, ସେମାନେ ପଳେଇଛନ୍ ମେଡିକାଲ।
ଆଉ ପୋଲିସ ଥିଲା ଯେ?
ପୋଲିସ ଆମର ସପୋର୍ଟ ନାହିଁ, ପୋଲିସ ଆମର ସପୋର୍ଟ ନାହିଁ, ଆମର ସପୋର୍ଟ ନାହିଁ।
ପୁଲିସ କେହି ସପୋର୍ଟ ଦେଲେ ନାହିଁ। ଦୁଇ ଜଣକେ ମାରିକିରି ନା ସେ ମରିଛି କି ସେ ଅଧା ରାସ୍ତାରେ। ଆମେ କି ଦେଖି ରଖିବୁ? ଆମର ଜାଗାରେ ଆମେ ବସିଛୁ। ପୁଲିସ ଥାନାରେ କହୁ ହେଲେ ଯାଇ ଛାଡ଼ବୁ ନାହିଁ, ଆମେ ଛାଡ଼ବୁ ନାହିଁ। ଆଉ ଗାଡ଼ି ପୁଷିଛି, ଗାଡ଼ି ଯଦି ବାହାରିଲେ ଗାଡ଼ିকে ଆମେ ପିଟିକରି ଭାଙ୍ଗିଦେବୁ, ନିଆଁ ଜାଳିଦେବୁ, ହେଲେ ବି ଆମେ ଛାଡ଼ବୁ ନାହିଁ ଆମର ଜାଗାରେ।